ଭାଇ, ଭାବନ୍ତୁ, ଯଦି ଆପଣଙ୍କର ସହର ଗାଡ଼ି ଭଳି ଚାଲିବ ଆଉ ବଡ଼ ବଡ଼ ସହର ଗୁଡ଼ାକ ଗୋଡ଼ାଇବ ତ? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ତ ମୁଁ ଆଜି ରିଭ୍ୟୁ କରିବାକୁ ଯାଉଛି 2018ରେ ଆସିଥିବା ହଲିଉଡ଼ ମୁଭି ମୋର୍ଟାଲ ଇଞ୍ଜିନ୍। ଚାଲନ୍ତୁ ଦେଖିବା ଏ ମୁଭି କେମିତି ଅଛି। ଏ ମୁଭିର କାହାଣୀ ଫ୍ୟୁଚର ଉପରେ ଆଧାରିତ। ଦୁନିଆ ଧ୍ୱଂସ ହେଲା ପରେ ଏବେ ସହର ଗୁଡ଼ାକ ବଡ଼ ବଡ଼ ଚକ ସାହାଯ୍ୟରେ ଚାଲୁଛନ୍ତି। ଲଣ୍ଡନ ସହରରେ ସବୁକିଛି ଥିବାରୁ ସେ ସବୁଠୁ ବଡ଼ ସହର, ଆଉ ସେ ଛୋଟ ଛୋଟ ସହରମାନଙ୍କୁ ନିଜ ଭିତରକୁ ଗିଳି ଦେଇ ତାଙ୍କ ରିସୋର୍ସ ଚୋରି କରୁଛି। ଏଥିପାଇଁ ଆମ ହିରୋ ହେଷ୍ଟର, ଯାହାର ମୁହଁରେ ଗୋଟେ ଦାଗ ଆଉ ହୃଦୟରେ ମାର ପ୍ରତିଶୋଧର ନିଆଁ, ତାର ଟାର୍ଗେଟ ଭାଲେଣ୍ଟାଇନ୍, ଲଣ୍ଡନର ସବୁଠୁ ବଡ଼ ନେତା। ସେ ଏକ ଲୁଚି ରହୁଥିବା ଭିଲେନ। ଆମର ହିରୋ ହେଷ୍ଟର କେମିତି ଭ୍ୟାଲେଣ୍ଟାଇନକୁ ମାରି ନିଜ ମାର ପ୍ରତିଶୋଧ ପୂରଣ କରୁଛି, ଏଇଟା ହିଁ ମୁଭିର ବେଷ୍ଟ ପାର୍ଟ। ଏ ମୁଭିର ସବୁଠୁ ବଡ଼ ଆଟ୍ରାକ୍ସନ ହେଉଛି ତାର ଭିଏଫଏକ୍ସ ଆଉ ଗ୍ରାଫିକ୍ସ। ଲଣ୍ଡନ ସହର ଯେତେବେଳେ ରାସ୍ତାରେ ଚାଲୁଛି, ସେତେବେଳେ ଦେଖିଲା ବେଳକୁ ପୁରା ରିଏଲି ଲାଗୁଛି। ଯଦି ତୁମମାନେ ସାଇନ୍ସ ଫିକ୍ସନ ଆଡଭେଞ୍ଚର ମୁଭି ପସନ୍ଦ କରୁଛ, ତେବେ ଏ ମୁଭିର ଭିଜୁଆଲ ତୁମକୁ ବହୁତ ପସନ୍ଦ ଲାଗିବ। ଆଉ ରହିଲା ମୁଭିର ପଜିଟିଭ ପଏଣ୍ଟ ଆଉ ନେଗେଟିଭ ପଏଣ୍ଟ। ମୁଭିର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ସ୍କେଲ୍। ଲଣ୍ଡନ ସହରକୁ ଚାଲୁଥିବା ଦେଖି ନିଜ ଆଖିକି ବିଶ୍ୱାସ ହଉନି। ଇଏ ହେଉଛି ମୁଭିର ପଜିଟିଭ ପଏଣ୍ଟ। ନେଗେଟିଭ ପଏଣ୍ଟ ହେଉଛି ମୁଭିର ଷ୍ଟୋରି, because ବହୁତ ଫାଷ୍ଟ ଅଛି ମୁଭିର ଷ୍ଟୋରି, ସେଥିପାଇଁ ତୁମେ କ୍ୟାରେକ୍ଟର ସହ ପୁରାପୁରି କନେକ୍ସନ କରିପାରିବ ନାହିଁ। ଆଉ ଯଦି ରେଟିଂ କଥା କହିବି, ତ ଏ ମୁଭିକୁ ଦେବି ମୁଁ 3 ଆଉଟ୍ ଅଫ୍ 5। ତୁମେ ଯଦି ଏ ମୁଭି ଦେଖି ସାରିଛ, ତାହେଲେ କମେଣ୍ଟ ବକ୍ସରେ ଜଣାଅ ତୁମକୁ ଏ ମୁଭି କେମିତି ଲାଗିଲା। ତ ଭାଇ, ଇଏ ଥିଲା ମୋର୍ଟାଲ ଇଞ୍ଜିନ୍ସ ମୁଭିର ରିଭ୍ୟୁ। ରିଭ୍ୟୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଅ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର and thanks for watching.